ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ମହାଭାରତରେ ସେ ପୁରୁଣା କଥାରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଯେତେବେଳେ ଦ୍ରୌପଦୀ ପଚାରିଲେ ଭଗବାନ କୃଷ୍ଣଙ୍କୁ ଯେ ମୁଁ ଏତେ ବିକଳ ହେଇ ଡାକିଲି, ଆପଣ ପ୍ରଥମରୁ ଆସିଥିଲେ ତ କଥା ସରିଥାନ୍ତା, ମୋତେ ଲୋକ ହସାବାକୁ ପଡ଼ିଥାନ୍ତା କି? ଭଗବାନ କୃଷ୍ଣ ହସିକିରି ଗୋଟେ ବଡ଼ ସୁନ୍ଦର ଉତ୍ତରଟିଏ ଦେଲେ। କହିଲେ, ଯେ ପର୍ଯ୍ୟନ୍ତ ତୋର ନିଜ ଶାଢ଼ୀକୁ ତୁ ବଞ୍ଚେଇ ପାରିବୁ ବୋଲି ଭାବୁଥିଲୁ, ସେ ପର୍ଯ୍ୟନ୍ତ ମୁଁ ତୋତେ କାହିଁ ସାହାରା ହେଇଥାନ୍ତି। ଯେତେବେଳେ ତୁ ନିଜ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ କରିଦେଲୁ, ଉପରକୁ ଟେକିଦେଲୁ, ସେତେବେଳେ ମୋତେ ଲାଗିଲା ଯେ ନା, ବର୍ତ୍ତମାନ ଦ୍ରୌପଦୀ ସମର୍ପଣ ଭାବକୁ ପଳେଇ ଆସିଛି, ତାପରେ ମୁଁ ଆସିଲି। ଏଇଥିରୁ ଗୋଟେ ସୂକ୍ଷ୍ମ କଥା ଶିଖିବାକୁ ମିଳେ। ଯାହା ବି କାମ ଆମେ କରୁଛେ, ପୁରୁଷାର୍ଥ କରିବା ଠିକ୍ ଅଛି, କିନ୍ତୁ ଯେତେବେଳେ ଈଶ୍ୱରଙ୍କୁ ଡାକୁଛେ ବା ଈଶ୍ୱରଙ୍କୁ ପ୍ରାର୍ଥନା କରୁଛେ, ସେତେବେଳେ ଗୋଟେ ନିଃସ୍ୱ ଭାବ ମନ ଭିତରେ ଆସିବା ଦରକାର। ଯେତେବେଳେ ନିଃସ୍ୱ ଭାବ ନେଇ କେହି କାହାକୁ କିଛି ମାଗେ, ସେ ତାକୁ ପ୍ରଦାନ କରେ। ଈଶ୍ୱର ସେଥିରୁ ବାହାରିଯିବେ କେମିତି? ଯେତେବେଳେ କିଛି ଆମେ ଈଶ୍ୱରଙ୍କୁ ମାଗିବା, ନିଜ ଭିତରେ, ନିଜ ମନରେ, ନିଜ ଭାବନାରେ ଅହଂଭାବ ନ ରହିକି ଯଦି ନିଃସ୍ୱଭାବ ରହିଲା, ତାହେଲେ ଈଶ୍ୱର ନିଶ୍ଚିତ ଭାବରେ ପ୍ରଦାନ କରିବେ। ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 8/2/2019 ଶୁକ୍ରବାର। ଆଜି କୁମ୍ଭ ରାଶିରେ ଚନ୍ଦ୍ରମା ଦିନ 8ଟା 17 ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତାପରେ ମୀନ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ତୃତୀୟା, ଦିନ 10ଟା 17 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦା ଦିନ 2ଟା 58 ପର୍ଯ୍ୟନ୍ତ ରହିବେ, ତାପରେ ଉତ୍ତର ଭାଦ୍ରପଦା ହେଉଛନ୍ତି। ଆଜିର ରାହୁକାଳ ସମୟ ଆରମ୍ଭ ହେଉଛନ୍ତି 10ଟା 36ରୁ, ସରିବେ 12ଟା 56ରେ। ଯେଉଁ ସମୟ ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ 6ଟା 23ରୁ ଆରମ୍ଭ ହେବେ, 7ଟା 8ରେ ସରିବେ, ପୁନଶ୍ଚ 7ଟା 53ରୁ 9ଟା 12 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ, ମୀନ ରାଶିର ରବି ଶୁଦ୍ଧି। ବୃଷ, କର୍କଟ, ତୁଳା, ମକର ଆଉ ମୀନ ରାଶିର ବୃହସ୍ପତି ଶୁଦ୍ଧି। ଗ୍ରହମାନଙ୍କର ସ୍ଥିତି ପ୍ରାୟତଃ ସମାନ ରହିଛନ୍ତି। କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶୁକ୍ର ଆଉ ଶନି। କେବଳ ମକର ରାଶିରେ ବୁଧ ରହିବେ, କେତୁ ରହିବେ, ରବି ରହିବେ, କେତୁ ରହିବେ। ବୁଧଙ୍କର ସ୍ଥାନ ପରିବର୍ତ୍ତନ ଘଟିଛି, କୁମ୍ଭ ରାଶିକୁ ଯାଇଛନ୍ତି। ଚନ୍ଦ୍ରମା ବୁଧ କୁମ୍ଭ ରାଶିରେ ରହିବେ। 8ଟା 17 ପରେ ବୁଧଙ୍କର ସ୍ଥିତି, ରବି ଚନ୍ଦ୍ରମାଙ୍କର ସ୍ଥିତି ମୀନ ରାଶିରେ ରହିବ। ତେବେ ମୀନ ରାଶି ପାଇଁ ଆଜି ହେଉଛନ୍ତି ଦ୍ୱାଦଶ ବୁଧ। ତ ବୁଧଙ୍କର ଦ୍ୱାଦଶ ଭାବରେ ଅବସ୍ଥାନ କରିବା, ଏକୁଟିଆ ଅବସ୍ଥାନ କରିବା, ଏହା ଟିକିଏ ପ୍ରଭାବଦାୟୀ ହେବ, ଟିକେ ଟିକେ ଖରାପ ପ୍ରଭାବ ପଡ଼ିବ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ। ଏତେ ବେଶୀ ପ୍ରଭାବ ନୁହେଁ, କାରଣ ଯେତେବେଳେ ବୁଧ ସ୍ଥାନ ପରିବର୍ତ୍ତନ କରୁଛନ୍ତି, ଚନ୍ଦ୍ରମା ୟୁତି ଅଛନ୍ତି, ତେଣୁକରି ଏତେ ବେଶୀ ବି ଖରାପ ପ୍ରଭାବ ମୀନ ରାଶି ଉପରେ ପଡ଼ିବନି। ଏବେ ରାଶିମାନଙ୍କର କଥା ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଆଜି ଏକାଦଶ ଭାବରେ ବୁଧଙ୍କର ଅବସ୍ଥାନ ଘଟିବ। ଲଗ୍ନସ୍ଥ ମଙ୍ଗଳ ଆସିଛନ୍ତି ଏବଂ ବୁଧଙ୍କର ସ୍ଥିତି ଯଦି ବା କିଛି ଫାଇନାନ୍ସିଆଲ ସପୋର୍ଟ ଦେଉଛନ୍ତି, ସାମୟିକ ସମୟ ପାଇଁ ଚନ୍ଦ୍ରମା ଏକାଦଶରେ, କିନ୍ତୁ ଦ୍ୱାଦଶ ଭାବକୁ ପଳାଇ ଆସିବେ। ତ ଚନ୍ଦ୍ରମାଙ୍କର ପ୍ରଭାବ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କିଂକର୍ତ୍ତବ୍ୟ ମୂଢ଼ କରିପାରେ। କିଛି ଡିସିସନ୍ ନେଇପାରିବେନି, କ'ଣ କରିବେ କିଛି ଭାବିପାରିବେନି। ଅଯଥାରେ ଗୋଟାଏ ମାନସିକ ସନ୍ତାପ ଭିତରେ ଆପଣ ରହିପାରନ୍ତି। ଆଜି ଗୋଟେ ଅଯଥା ଡର ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ନିଜ ଉପରେ ଭରସା କରି ନ ପାରନ୍ତି। ଆଜି ଆତ୍ମବିଶ୍ୱାସର ଆବଶ୍ୟକତା ରହିଛି। ଦୂର ସ୍ଥାନକୁ ଆଜିର ଦିନରେ ଯାତ୍ରା କରନ୍ତୁ ନାହିଁ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ, କିନ୍ତୁ ଦ୍ୱନ୍ଦ୍ୱାତ୍ମକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ମେଜିସିଆନ୍। ସୁନ୍ଦର କାର୍ଡ଼ଟିଏ। ଦଶମ ଭାବର ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ। କର୍ମକ୍ଷେତ୍ରରେ ଚାରଚାନ୍ଦ ଲାଗିଯିବ। ଇନକମ୍ ବହୁତ ବେଶୀ ଅଧିକା ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍, ଫୁଡ଼କୁ ନେଇକି, ଅର୍ଣ୍ଣାମେଣ୍ଟସକୁ ନେଇକି, କପଡ଼ାକୁ ନେଇକି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଖୁସି ଖବର ନିଶ୍ଚିତ ଭାବରେ ମିଳିବ। କର୍ମକ୍ଷେତ୍ରରେ ମାନ ସମ୍ମାନ ପତିଆରାରେ ବୃଦ୍ଧି ହେବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ, ସୁନ୍ଦର କାର୍ଡ଼ଟିଏ। ଆଜି ଧାର୍ମିକ ରହିବେ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ, ଅନ୍ୟର ଦୁଃଖରେ ସହଭାଗିତା ହେବେ। ଆଜି ନୂତନ ଭୂମି ପ୍ରାପ୍ତିର ସୁଯୋଗ ଆସିପାରେ। ଆଜି କିଛି ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂରେ ଆପଣ ସକ୍ସେସ୍ ବି ହେବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ଥ୍ରୀ ଅଫ୍ କଏନ୍ସ। କେହି ଆପଣାର ବ୍ୟକ୍ତି ବିରୁଦ୍ଧ ଆଚରଣ କରିପାରନ୍ତି। କେହି ଆପଣାର ବ୍ୟକ୍ତି ଆପଣଙ୍କ ଅନ୍ତରଙ୍ଗ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିପାରେ। ସାମୟିକ ଭାବରେ ଆପଣ ଉତ୍ତେଜିତ ରହିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତା ସମାଧାନ ହେଇଯିବ। ମାନସିକ ଶାନ୍ତି ଦେଖାଦେବ, କିନ୍ତୁ ସାମୟିକ ଭାବରେ ଆପଣ କିଛି ପରିମାଣରେ ଅଶାନ୍ତ ରହିବେ। ଆର୍ଥିକ କ୍ଷତିର ସମ୍ଭାବନା ନାହିଁ, କିନ୍ତୁ ଅଯଥାରେ ଆପଣ ଡରିଯିବେ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ, କିନ୍ତୁ ସୁଖାଦ୍ୟ ଭୋଜନ ଏବଂ କିଛି ନୂତନ ବସ୍ତ୍ର କିଣିବାର ଯୋଗ ଆଜିର ଦିନରେ ରହିଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି, ସିକ୍ସ ଅଫ୍ ସୋର୍ଡସ। ଆଜି ଭ୍ରମଣର ଯୋଗ ରହିଛି ଆପଣଙ୍କ ପାଇଁ। ଦୂର ସ୍ଥାନକୁ ଭ୍ରମଣ କରିପାରନ୍ତି। ନିଜର ଜୀବନସାଥୀଙ୍କ ସହିତ ଅନେକ ବେଶୀ ମଧୁର ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ନିଜ ଭିତରେ ଥିବା ଅବୁଝାମଣାକୁ ଆପଣ ହଟେଇ ଦେବାର ଆପଣ ସମର୍ଥ ହେବେ। ଆଜି ବହୁତ ଦିନର ଏକ ସମସ୍ୟା ଆପଣଙ୍କ ଉପରେ ଯାହା ଥିଲା, ଆପଣଙ୍କୁ ଆତ୍ମଗ୍ଲାନି ଦେଉଥିଲା, ଅସନ୍ତୋଷ ପ୍ରଦାନ କରୁଥିଲା, ତାହା ଦୂରୀଭୂତ ହେଇଯିବ। କାହା ସହିତ ସମ୍ପର୍କ ମଜବୁତ ହେବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶି, କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। କିଛି ଗୋଟେ କାର୍ଯ୍ୟର ସମାପ୍ତି ହେବ, କିଛି ଗୋଟେ ବିବାଦର ଅନ୍ତ ଘଟିବ। ମନ ଭିତରେ ଆଜି ପର୍ଯ୍ୟନ୍ତ ବସା ବାନ୍ଧିଥିବା କିଛି ଗୋଟେ ଦ୍ୱନ୍ଦ୍ୱର ପରିସମାପ୍ତି ଘଟିବ। ଆଜି କ'ଣ ଗୋଟେ ଡିସିସନ ନେବାରେ ଆପଣ ସଫଳ ହେବେ। ଆଜି ଉତ୍ଫୁଲ୍ଲିତ ରହିବେ ଆପଣ, ଆପଣଙ୍କ ମାନସିକ ସୁଖ ନିଶ୍ଚିତ ଭାବରେ ଦେଖାଦେବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, ଟୁ ଅଫ୍ ସୋର୍ଡସ। ଆଜି ନିଜର ସନ୍ତାନ ସନ୍ତତିଙ୍କ ବାକ୍ୟ ବା କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ସାନ ଭାଇ ଭଉଣୀଙ୍କ କଥା ଆପଣଙ୍କୁ ଆଜି ଆଘାତ ଦେଇପାରେ। ଆଜି ପତ୍ନୀଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଚିନ୍ତାର କାରଣ ଘଟିପାରେ। କେହି ଆର୍ଥିକ ସାହାଯ୍ୟ ସହଯୋଗ ତ ନିଶ୍ଚିତ ଭାବରେ ଆପଣଙ୍କୁ କରିବେ, କିନ୍ତୁ ଅଯଥା କଥାକୁ ନେଇକି ଆପଣ ମାନସିକ ଅଶାନ୍ତି ଭିତରେ ରହିପାରନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ଧନୁ ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍ କାର୍ଡ଼। ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ। ନିଜର ସମୟ ବର୍ବାଦ କରିକି ଅନ୍ୟକୁ ସାହାଯ୍ୟ କରିବେ। ନିଜେ ଆର୍ଥିକ କଷ୍ଟ ସହିକି ଅନ୍ୟକୁ ଅର୍ଥ ସାହାଯ୍ୟ କରିବେ। ଆଜି ପୁରା ଦିନ ଅନ୍ୟମାନଙ୍କ ପାଇଁ ହିଁ ଆପଣ ବିତେଇବେ। କର୍ମମୟ ତ ରହିବ, କିନ୍ତୁ ସବୁଯାକ କର୍ମ ଅନ୍ୟମାନଙ୍କ ପାଇଁ ଡେଡିକେଟେଡ୍ ରହିବ। ଆଜି ଆତ୍ମସନ୍ତୋଷ ଲାଭ କରିବେ। ନେତା ହେବାର ସୌଭାଗ୍ୟ ମିଳିବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ଈଶ୍ୱର ପ୍ରଦାନ କରିପାରନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। କିଙ୍ଗ ଅଫ୍ ୱାନ୍ସ, ସୁନ୍ଦର କାର୍ଡ଼ଟି ଆପଣଙ୍କ ପାଇଁ ଆସୁଛନ୍ତି। ଆଜିର ଦିନରେ କେହି ମହିଳା ମିତ୍ର ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ପାରିବାରିକ ଜୀବନରେ ହସି ଯାଇଥିବା ହସ ଖୁସି ଆଉ ଥରେ ଫେରି ଆସିବ, କିନ୍ତୁ କିଛି ଆର୍ଥିକ ଚିନ୍ତା ଆପଣଙ୍କ ପାଖରେ ରହିବ, କିଛି କର୍ମ ଚିନ୍ତା ଆପଣଙ୍କ ପାଖରେ ରହିବ। ଶତ୍ରୁମାନେ ମିତ୍ର ହେବେ ଠିକ ଅଛି, କିନ୍ତୁ ପାରିବାରିକ ଜୀବନରେ କିଛି ଅର୍ଥ ଆପଣଙ୍କ ପାଇଁ ବାଧକ ସାଜିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ମକର ରାଶି, ଆଜି ବୁଧଙ୍କର ସ୍ଥାନ ପରିବର୍ତ୍ତନ ଘଟୁଛି। କେତୁ ରବିଙ୍କର ଏକତ୍ର ଅବସ୍ଥାନ। କାର୍ଡ ଆସୁଛନ୍ତି ପେଜ୍ ଅଫ୍ ୱାନ୍ଡସ୍। କେହି ମିତ୍ର ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। କିଏ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସାହାଯ୍ୟ କରୁଥିଲେ, ହୁଏତ ଆଜି ଦିନରେ ଆପଣଙ୍କୁ ଲାଗିବ ଯେ ମୋତେ ସେମାନେ ସାହାଯ୍ୟ କରିବେନି ବୋଲି। ପାର୍ଟନରସିପ୍ ବିଜନେସରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। ନିଜ ପାର୍ଟନରକୁ ବିଶ୍ୱାସ କରିବା ଶିଖନ୍ତୁ। ଫୁଡକୁ ନେଇକି ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ହୁଏତ କିଛି ଲସ୍ର ସାମ୍ନା କରିପାରନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। କୁମ୍ଭ ରାଶି, ଜଷ୍ଟିସ୍ କାର୍ଡ। କୁମ୍ଭ ରାଶି ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। ଅନ୍ୟମାନେ ଆପଣଙ୍କ କଥା ମାନିବେ। ନେତୃତ୍ୱ ନେବାର ଅବସର ଆପଣଙ୍କୁ ମିଳିବ। ଆପଣ ସାନ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଆପଣଙ୍କ କଥାକୁ ଅନ୍ୟମାନେ ଖାତିର କରିବେ ବା ସମ୍ମାନ ଦେବେ ବା ଗ୍ରହଣ କରିବେ। ଚନ୍ଦ୍ର ବୁଧଙ୍କର ଏକତ୍ର ଅବସ୍ଥାନ ରହିକି ବୁଧଙ୍କର ସ୍ଥାନ ପରିବର୍ତ୍ତନ, ଏହା ମାତୃକୃପାର କଥା କହୁଛନ୍ତି। ମାଙ୍କର ଶାରୀରିକ କଷ୍ଟ ଯନ୍ତ୍ରଣା ନିବାରଣର କଥା କହୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏଇଟ୍ ଅଫ୍ କଏନ୍ସ, ଅନ୍ତିମ ରାଶି ମୀନ ରାଶି ପାଇଁ। ବୁଧ ଥିଲେ ଏକାଦଶରେ, ଏବେ ଆସୁଛନ୍ତି ଦ୍ୱାଦଶକୁ। କିଛି ଦିନ ପରେ ରବି ପଳାଇ ଆସିବେ। ରବି ବୁଧ ଏକତ୍ର ଅବସ୍ଥାନ କରିବେ ଦ୍ୱାଦଶ ଭାବରେ। ବୁଧାଦିତ୍ୟ ଯୋଗ ରହିବେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଅବଶ୍ୟ କେମ ଦ୍ରୁମ ଯୋଗର ପ୍ରଭାବରୁ ମୁକ୍ତ ହେବେ ମୀନ ରାଶିର ବ୍ୟକ୍ତିମାନେ, କାରଣ ମଙ୍ଗଳ ଆସିଯାଇଛନ୍ତି, ବୁଧ ଆଉ ଚନ୍ଦ୍ରମା, ବୁଧ ଆଉ ରବି ମଧ୍ୟ ଆସିଯିବେ। କିନ୍ତୁ ଅଯଥାରେ ଫାଇନାନ୍ସିଆଲ ଆପଣ ବର୍ବାଦ କରିବାର ସମ୍ଭାବନା ଅଛି। ବିନା କାରଣରେ ପଇସା ପତ୍ରର ବର୍ବାଦ କରିବେ। ବାପାଙ୍କ ସହିତ କୌଣସି କଥାକୁ ନେଇକି ମତଭେଦ ଦେଖାଦେଇପାରେ। ସମାଜର ନେତୃସ୍ଥାନୀୟ ବରେଣ୍ୟ ବ୍ୟକ୍ତିମାନଙ୍କ ସହିତ କଥା ହେଲାବେଳେ ଟିକେ ଶାଳୀନତା ଆଚରଣ କରିବା ବାଞ୍ଛନୀୟ। ନିଜର ବାକ୍ ଉପରେ, ନିଜର ମନ ଉପରେ, ନିଜର ବୁଦ୍ଧି ଉପରେ ସଂଯମତା ଆଚରଣ କରନ୍ତୁ। ହୁଏତ ଆପଣଙ୍କୁ କେହି ଈର୍ଷା କରିପାରନ୍ତି। ପୁରା କୁମ୍ଭ ସଂକ୍ରାନ୍ତି ଆପଣ ଟିକେ ଜଗିକିରି ଚଳନ୍ତୁ। ଇଣ୍ଡାଇଜେସନ ହେଇପାରେ, ଗ୍ୟାସ୍ ପ୍ରୋବ୍ଲେମ ଦେଖାଦେଇପାରେ। ଖାଇବା ପିଇବାକୁ ତ ନିଶ୍ଚିତ ଭାବରେ ଜଗିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟକୁ ଦର୍ଶନ କରନ୍ତୁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ରାଶିମାନଙ୍କର କଥା। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାରଟିଏ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ସକାଳୁ ଆପଣ ଉଠୁଛନ୍ତି, ଗାଧୋଇ ସାରିବା ପରେ ସୂର୍ଯ୍ୟ ଭଗବାନଙ୍କୁ ଆଡ଼କୁ ଅନେଇକି, କିମ୍ବା ଯଦି ଆପଣ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ଯଦି ଇଷ୍ଟଙ୍କୁ ପ୍ରାର୍ଥନା କରୁଛନ୍ତି, ଇଷ୍ଟ ପ୍ରାର୍ଥନା ସମୟରେ ସୋହୋହଂ ତତ୍ତ୍ୱମସି, ସୋହୋହଂ ତତ୍ତ୍ୱମସି, ସୋହୋହଂ ତତ୍ତ୍ୱମସି ଦିବ୍ୟ ମନ୍ତ୍ରକୁ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଚାଣ୍ଟିଂ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ପାଉଛନ୍ତି ମୋତେ, ମୋ କାର୍ଯ୍ୟକ୍ରମକୁ, ତେବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବିଦାୟ ଦିଅନ୍ତୁ। ପୁଣି ଦେଖା ଆଉ ଏକ ଫ୍ରେଶ୍ ଭିଡ଼ିଓ।